ଶୁଣ ଭାଇ ମାନେ ଗୋ, ଇ ମା ପଦକେ କେ ଭୁଲବା କେ? ଶୁଣ ଭାଇ ମାନେ ଗୋ, ଇ ମା ପଦକେ କେ ଭୁଲବା କେ? ମାମୁଁ, ଏବେ କାଣା ହଉଛେ ଜାଣିଛୁ? ପିଲା ଯଦି ଜୁଆନ ଯୌବନ ହେଇଗଲା, ଭାଷା ଯଦି ହେଲା, ସେ ସୁନିଶ୍ଚିତ ମାଇଝି ବୁଧିଆ ହେବା। ହେଁ, କାଏଁଥିର୍ ଲାଗି? ଆଚ୍ଛା, ଆଚ୍ଛା। ତ କାଏଁଥିର୍ ଲାଗି ମାମୁଁ? ମା ପୁଅ ଯଦି ବଞ୍ଚିଥିବା ତ ପୁଅ ବୋହୂକେ ଭଲକେ କହେବେ ପଦେ, ଆର୍ ମନ୍ଦକେ ବି କହେବେ ପଦେ। ସେଟାକେ ଯଦି ଯିଏ ସହି ନି ପାରବା, ଘରବାସ ନାଇଁ କରିପାରେ। ହେଥିର୍ ଲାଗି କହେସନ୍ ଯେ ସହେଲା ଲୁକର ଘରବାସ, ଆର୍ ନାଇଁ ସହେଲା ଲୁକର ବନବାସ।
ଆଚ୍ଛା, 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 ଆଚ୍ଛା।
ତ ମାଇଝି କୁଟୁମକେ ଧରିକରି ଗୁଜୁରାଟ କି ତାମିଲନାଡୁ ପଲାବା, ନେହେଲେ ଯାଇକରି ତାର ଶାଶ ଘର ନେହେଲେ ରହବା।
ମାଝିର ବୁଦ୍ଧି ତ ନି ମାନୁ ବେଲେ କେତେବେଳେ ମୂଷା ମହରା ଯାଇକରି ମାରିଦେବା।
ସେଟା ତ ହଉଛେ। ଏ ଶୁଣ ଭାଇ ମାନେ ଗୋ, ଆପଣ କେତେ ଶୁଣ ଭାଇ ମାନେ ଗୋ, ଆପଣ କେତେ
କିଏ ତୁଇ? ତୁଇ ଏନ୍ତା କର। ଡିବିରି, ଡିବିରି ଲିଭା। ତୁଇ? ଡିବିରି ଲିଭା। ମାଓ ଗୋ, ଇ ସମୁଦ୍ରରେ ତୁମର ଚୁଡ଼ୁପା ମାନେ କେବେ ବି ଯେତେ କୋଟି ହେଲେ ବି କିଛି ନାଇଁ କରିପାରେ।
କେନ୍ତା? କେନ୍ତା?
ହେତି ରହିଲା ରେ ଚୁଲ ଚୁଲ ଯାଉଥିବା।
କେନ୍ତା ଗୋ? କେନ୍ତା ସେ ଛକ ଟୁନୁ ବର୍ଷ?
ଚିରା।
ନା ଭଞ୍ଜା।
ଏ ତୋର ଗୁଣକେ ସୁନ୍ଦର ପଏରି ପାୟଲ, ଦେହିକେ ସୁନ୍ଦର ଶାଢ଼ୀ। ଏ ତୋର ଗୁଣକେ ସୁନ୍ଦର ପଏରି ପାୟଲ, ଦେହିକେ ସୁନ୍ଦର ଶାଢ଼ୀ। ଏ ତୋର ହାତକେ ସୁନ୍ଦର ଡିସ୍କୋ ଘଡ଼ି ବାଣୀ ନୁନି ଗୋ।